ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରାଗଲା। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଗତକାଲିଠୁ ହାତୀଟି ନାକେଦମ କରିଥିଲା। ହାତୀକୁ ଜଗିବାରେ 5ଟି ରେଞ୍ଜର ବନ ଅଧିକାରୀ ସାମିଲ ହୋଇଥିଲେ। ଚନ୍ଦକାରୁ ଚନ୍ଦନପୁର ଚାଲି ଆସିଥିଲା ଦନ୍ତା ହାତୀ। ଗତକାଲି ପୁରୀ ସଦର ଅଞ୍ଚଳରେ ଥିବାବେଳେ ସନ୍ଧ୍ୟାରେ ହାତୀ ଘୋଡ଼ାଇବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ହାତୀକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରହିଥିବା ବେଳେ ଆଜି ସକାଳୁ ଖଣ୍ଡିଆବନ୍ଧ ଏବଂ ଅଠରନଳା ଦେଇ ବାଲିଗୁଆଳି ଅଞ୍ଚଳରେ ହାତୀକୁ ଠାବ କରାଯାଇଥିଲା। ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ ହାତୀକୁ ଟ୍ରାଙ୍କୁଲାଇଜ୍ କରାଯାଇଛି। ଗତକାଲିଠୁ ହାତୀ ନାକେଦମ କରିଥିଲା, ଆଉ ଏଥିପାଇଁ 5ଟି ରେଞ୍ଜର ବନ ଅଧିକାରୀ ସାମିଲ ହୋଇଥିଲେ। ପୁରୀ ସଦର ଅଞ୍ଚଳରେ ଥିବାବେଳେ ଗତକାଲି ସନ୍ଧ୍ୟାରେ ହାତୀ ଘୋଡ଼ାଇବାକୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ହାତୀକୁ ଘୋଡ଼ାଇବାକୁ ଉଦ୍ୟମ ଜାରି ରହିଥିବା ବେଳେ ଆଜି ସକାଳୁ ଖଣ୍ଡିଆବନ୍ଧ ଏବଂ ଅଠରନଳା ଦେଇ ବାଲିଗୁଆଳି ଅଞ୍ଚଳରେ ହାତୀଟିକୁ ଠାବ କରାଯାଇଥିଲା, ଆଉ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇଥିବାର ତଥ୍ୟ ରହିଛି।
ଏବେ ବର୍ତ୍ତମାନ ସୁଦ୍ଧା ତାକୁ ଟ୍ରାଙ୍କୁଲାଇଜ୍ ସରିଯାଇଛି। ତାକୁ ମିନିମମ୍ 30 ମିନିଟ୍ ଲାଗିବ ତଳେ ପକାଇବା, ତଳେ ପଡ଼ିବା ପାଇଁକା। 30 ମିନିଟ୍ ପରେ ସେ ଗାଡ଼ି ଏବଂ ଫରେଷ୍ଟ ବାଲା ସମସ୍ତେ ସେଠି ଉପସ୍ଥିତ ଅଛନ୍ତି। ଆଉ ତାକୁ ଲୋଡ଼୍ କରିକିରି ଆମର ଏଇ ଫରେଷ୍ଟ ଅଫିସ୍ ଦେଇକି ବୋଧ ହୁଏ ବାହାରି ପାରନ୍ତି। ଏପଟେ ଯେହେତୁ ଜନଗହଳି ହେଲାଣି, ଏପଟେ ନ ଆସିପାରନ୍ତି, ଚାରପଟେ ଦେଇ ଯାଇପାରନ୍ତି। ନାଇଁ, ଟ୍ରାଙ୍କୁଲାଇଜ୍ କରିବ ତ ସିର୍ଫ ୱାନ୍ ପର୍ସନ୍, କିନ୍ତୁ ତାଙ୍କ ସାଙ୍ଗରେ ଅଛନ୍ତି 20ରୁ 25 ଜଣ ଖଣ୍ଡେ ଅଛନ୍ତି।